ଦଶହରା ପୂଜା ବଜାର ବୁଲୁ ବୁଲୁ କିଛି କ୍ଷଣ ପାଇଁ ଆମେ ଅଟକି ଯାଇଥିଲୁ ଗୋଟେ ସ୍ଥାନରେ। ଆମ ନଜର ପଡ଼ିଥିଲା କିଛି ମିଠା ଉପରେ। ଏଇ ଦୋକାନ ଆମେ ସେଇ ସାମ୍ନାରେ ଠିଆ ହେଇକି କହୁଛୁ, ଶ୍ରୀରାମ ସୁଇଟ୍ ଷ୍ଟଲ୍, 75 ବର୍ଷର ଦୋକାନ। ଆଉ ଏଇଠି ଏତେ ପ୍ରକାର ଭେରାଇଟିଜ୍ ଅଫ୍ ମିଠା ଅଛି। ଦଶହରା ପୂଜା ବଜାରରେ ମିଠାର ଚାହିଦା।
ପୂଜା, ତମେ ତ ମିଠା ଖାଅନି, କିନ୍ତୁ ଅଟକିଗଲ କାହିଁକି ତମେ କୁହ?
ଏଇଥିପାଇଁ ଅଟକି ଗଲି ଦିଦି, ମିଠା ଖାଏନି, କିନ୍ତୁ ଆଖିର ଆକର୍ଷଣ ତ କିଛି ଗୋଟେ ଅଛି। ଆଉ ଏତେ ଭେରାଇଟିଜ୍ ମିଠା ଅଛି ଯେ କେହି ବି ଅଟକିଯିବ। ନିହାତି କଟକବାସୀ ତ ଏହା ସାଙ୍ଗେ ପରିଚିତ ଥିବେ, କିନ୍ତୁ କଟକ ବାହାରୁ ଯେଉଁ ସବୁ ଲୋକ ଆସୁଛନ୍ତି
ସେମାନଙ୍କ ପାଇଁ ଆକ୍ଚୁଆଲି ଏଇଟା ନୂଆ ଜିନିଷ। କାରଣ ଆମେ ବି ଯେମିତି କହିଲେ, ହୁଏତ ଆପଣ ରସଗୋଲା, ଛେନାପୋଡ଼, ଛେନା ଗଜା ଏସବୁ ନର୍ମାଲ ମିଠା ଯୋଉଠି ବି ଆପଣ ପାଇବେ, ସବୁଠି ପାଇବେ। କିନ୍ତୁ ଇଏ ଯୋଉ ପାରମ୍ପରିକ ମିଠା ଦେଖୁଛନ୍ତି ନା, ଆର ସ୍ପେଶାଲିଟି ହେଉଛି ଏ ଦଶହରାର। ମୁଁ ତ ନାଁ ବି କହିପାରିବିନି, କାରଣ କିଛି କ୍ଷୀର ଗଜା ଅଛି, କିଛି ଫେଣି ଅଛି, ହୁଏତ ଆମେ ତାକୁ ଜାଣିଥିବୁ। ପୂଜା, ତମେ ଜାଣିଛ କି କ'ଣ କ'ଣ ଆ ଭିତରେ ଅଛି? ତମେ କାହାକୁ କ'ଣ ଜାଣିଥିବ ଏଥିର?
କିଛି କିଛି ମିଠା ତ ମୁଁ ଜାଣିପାରୁଛି, କିଛି କ୍ଷୀର ଗଜା।
କିନ୍ତୁ ଦେଖିବାକୁ ବହୁତ ସୁନ୍ଦର ହେଇଛି ନାଇଁ?
ଆକ୍ଚୁଆଲି ମୁଁ ସେଇଥିପାଇଁ ତ କହିଲି, ଆମ ନଜର ଏଇଥିପାଇଁ ଅଟକିଗଲା। ଆପଣ ବି ଦେଖନ୍ତୁ, ଆପଣଙ୍କ ନଜର ଯଦି ନ ଅଟକିବ ମୋତେ କହିବେ, କାରଣ କିଛି ମିଠାର ନାଁ ଆମେ ଜାଣିପାରୁଛୁ, ସାମାନ୍ୟ ଏଇ ଯୋଉ ରସଗୋଲା।
ଆମେ ଦୋକାନୀକୁ ଟିକେ ପଚାରିବା କି ଆକ୍ଚୁଆଲି ଭାଇନା, ଏଠି କ'ଣ ମିଠାର ଯୋଉ କେତେ ଭେରାଇଟି ମିଠା ହଉଛି, କ'ଣ କ'ଣ ସବୁ ମିଠା ଟିକେ କହିବେ?
ନିଶ୍ଚିତ ଭାଇ,
ନିହାତି 30 ପ୍ରକାର ଉପରେ।
30 ପ୍ରକାର। କ'ଣ ମାନେ ଆକ୍ଚୁଆଲି ଇନଗ୍ରେଡିଏଣ୍ଟସ କ'ଣ ସବୁ?
ମିଠାର ନାଁ ସବୁ ଆମେ ଜାଣିବା ପାଇଁ ବହୁତ ଉତ୍ସାହିତ ଅଛୁ।
ଫେଣି, ଫେଣା, ଖଜା, ଖାଜି, ବାଲୁସାହି, ଲବଙ୍ଗଲତା, ଲକ୍ଷ୍ମୀ ବିଳାସ,
ଲକ୍ଷ୍ମୀ ବିଳାସ, ସିଏ ପୁଣି କେମିତିଆ ଜିନିଷ?
ସାତପୁରୀ ରକମ।
କ'ଣ କ'ଣ ଇନଗ୍ରେଡିଏଣ୍ଟ ଏଥିରେ ଦିଅନ୍ତି? କାରଣ ଏଇ ଯୋଉ ନର୍ମାଲ ଯୋଉ ଛେନା ମିଠାଠୁ ଇଏ ଟିକେ ଅଲଗା ଦେଖା ବି ଯାଉଛି।
ଇଏ ସବୁଯାକ ମଇଦାରେ ହିଁ ତିଆରି। ମଇଦା, ଚିନି, ଘିଅ।
ସେ ଯୋଉ ଉପରେ ଗୋଲ ଗୋଲ ବାଲା ମିଠା, ସେ ମିଠାର ନାଁ କ'ଣ ଆମେ ଜାଣିବା ପାଇଁ ଚାହିଁବୁ?
ହଁ,
ଦି କରରେ ଅଛି ଫେଣି, ମଝିରେ ଦିଟା ଫେଣା।
ଫେଣା।
ଫେଣି ଆଉ ଫେଣା ଭିତରେ ଡିଫରେଣ୍ଟ
ଟିକେ ସୁଆଦ ଅଲଗା ଆସିବ। ତାପରେ ସେଇଠୁ ତାର ବନେଇବା ପ୍ରଣାଳୀ ଅଲଗା, ଆର ଅଲଗା।
ଆଉ 75 ବର୍ଷର ମିଠା ଦୋକାନ, ଦଶହରା ବଜାରରେ ଗରାଖ କେମିତି ହୁଅନ୍ତି?
ହଁ, ଗରାଖ ଆଜ୍ଞା।
ବହୁତ ଭଲ ହୁଅନ୍ତି। ଦିନକୁ ବେପାର କେତେ ହୁଏ?
ସେମିତି ତ ଆକଳନ ନାହିଁ।
କିନ୍ତୁ ହୁଏ ବଢିଆ।
ହଁ।
ପୂଜା, ଆମେ ଟିକେ ଯେତେବେଳେ ଆସିଛୁ, ମୁଁ ଟିକେ ଗରମା ଗରମ ପୁରୀ ଛଣା ହଉଛି, ଟିକେ ଆପଣ ଦେଖନ୍ତୁ। ଇଏ ପୁରୀ ବି ଖାଇଲେ ଆମର ବି ଲୋଭ ହେଲାଣି ବର୍ତ୍ତମାନ। ଯୋଉ ଦେଖୁଛନ୍ତି ମଉସା ପୁରୀ ବେଲି ଚାଲିଛନ୍ତି, ପୁଅ ଛାଣି ଚାଲିଛି ଯୋଉ ଦେଖାଯାଉଛି। ଆଉ ସବୁଠୁ ବଡ କଥା ଜାଣିଛ ପୂଜା, ଏଥିରେ
ଏଥିରେ ଏଇଥିପାଇଁ ମୁଁ ବଡ଼ କଥା ଜାଣିଛି, କାରଣ ଦିଦିଙ୍କର ଦେଖୁ ଦେଖୁ ମୋତେ ଖାଇବାକୁ ଇଚ୍ଛା ହେଲାଣି। ଆଉ ସିଏ ମୋତେ କହି ବି ସାରିଲେଣି ଯେ ପୁରୀ ସାଙ୍ଗରେ,
ଆକ୍ଚୁଆଲି ମୁଁ ଛଣାଛଣି ଟିକେ ଆଭଏଡ କରେ, କିନ୍ତୁ ମତେ ପୁରୀ ଦେଖିକି ଇଚ୍ଛା ହଉଛି ଦେଖିବା।
କିନ୍ତୁ ପୁରୀ ଛଣା ହବାର ଦୃଶ୍ୟ ଦେଖିକି ସିଏ ମିଠା ଆଉ ପୁରୀ ଖାଇବେ ବୋଲି ଚିନ୍ତା ବି କରିସାରିଲେଣି।
ଆମେ ଟିକେ ମଉସା ପଚାରିବା ଦେଖିବା।
ନିଶ୍ଚିତ ଆମେ ମଉସା
ମଉସା, ଆପଣ କେତେ ଟାଇମ ହେଲାଣି କରୁଛନ୍ତି?
ଏ ସକାଳ 6ଟାରୁ କରୁଛି ଏରକମ ଆଉ।
ସକାଳ 6ଟାରୁ?
ଆଜ୍ଞା ଆଜ୍ଞା।
ମାନେ ହାତକୁ ଦଶହରା ଟାଇମରେ ଫୁର୍ସତ ମିଳେ ତ?
ସେମିତିକା
ଆଚ୍ଛା, କ'ଣ କ'ଣ କେତେ ଟାଇମ ଆପଣ କରନ୍ତି, କେମିତି ଏତେ ଆରେଞ୍ଜମେଣ୍ଟ ନା?
ଆମେ ସେରକମ ଖଟିକି ଆସିଛେ, ଶିଖି ଯାଇଛି, ଏରକମ କରୁଛେ। ଆଉ
କେତେ ବର୍ଷ ହେଲା ଏ କାମ କରୁଛନ୍ତି?
ମୁଁ ଏ ଦୋକାନର 39 ବର୍ଷ ରହିଲିଣି।
39 ବର୍ଷ?
ଆଜ୍ଞା।
ଆଁ, ତାହେଲେ ଦଶହରା ଅଧା ଆପଣ ଦେଖି ଯାଇଛନ୍ତି, କଟକ ପୁରୁଣା କଟକ, ନୂଆ କଟକ ବି ଦେଖିଲେ।
83 ମସିହାରୁ କାମ କଲିଣି ଏ ଦୋକାନରେ ଏବଂ କରିକି ଚାଲିଛି। ଆମ ଘର ଏଠି ନାହିଁ, ଆମ ଘର ବାଲେଶ୍ୱର। ଏଇଭଳି ଆଉ।
ପୂଜା, ଯଦି ଦେଖିବା, ମୁଁ ବି ଜାଣିବାକୁ ଚାହିଁବି, କାରଣ ଏଠି ଯେତିକି ଜିନିଷ ଦେଖୁଛନ୍ତି, ସମୋସା ବି ହେଇଛି ବୋଧେ। ଆପଣଙ୍କର ତ ସମୋସାରେ ମନ ହେଲାଣି।
ଖାଲି ସମୋସା? ହଁ, ମତେ ଆକ୍ଚୁଆଲି ସମୋସା ଦେଖି ଖାଇବାକୁ ଇଚ୍ଛା ହେଲାଣି। ଖାଲି ମିଠା ନୁହଁ, ଏଇଠି ଆପଣ ଭେରାଇଟିଜ ଅଫ୍ ପାଇବେ। ଆପଣ ଯଦି ଜଳଖିଆ ଖାଇବାକୁ ଚାହିଁବେ, ପୁରୀ, ବରା, ଗୁଲଗୁଲା ଏସବୁ ଜିନିଷ ସହିତ ଆପଣ ଗରମ ଗରମ ସମୋସା, ତରକାରୀ ଆଉ ପୁରା ପାଟିରୁ ଲାଳ ବୋହିଲା ବାଲା ରସଗୋଲା ତ ଅଛି ଯୋଉଟା।
ପକୁଡ଼ି ବି ଅଛି। କିନ୍ତୁ ସବୁଠୁ ବଡ଼ କଥା ହେଲା କି ଦର୍ଶକ ବନ୍ଧୁ, ଆମେ କହି ରଖିବୁ, ଆପଣ ପୂଜାରେ ବିନା ପିଆଜ ରସୁଣ ଯଦି ଖାଇବାକୁ ଚାହୁଁଛନ୍ତି, ଗରମା ଗରମ ଜିନିଷ ଆଉ ପୁଣି ଗୋଟେ ଭେରାଇଟିଜ ନୂଆ ଟେଷ୍ଟ, ତାହେଲେ ଏଠିକି ଆସନ୍ତୁ, କାରଣ ଏଠି ସବୁ ଜିନିଷ ବିନା ପିଆଜ ରସୁଣରେ। କ'ଣ ପୂଜା, ଖାଇବା ତ?
ନିଶ୍ଚୟ, ଆମେ ତ ଭାବୁଛୁ ଏଇଠୁ ହିଁ ବନ୍ଦ କରିଦେବୁ। ଆପଣଙ୍କୁ ଏତିକି ହିଁ କହିବା ପାଇଁ ଚାହିଁବୁ, କାରଣ ଆମ ମନ ତ ଯାଇକି ଖାଇବାର ଅଛି, ବେଶୀ କିଛି କହିପାରିବୁନି ନା କ'ଣ ଦିଦି?
ଡେଫିନେଟଲି, କାରଣ ଆମେ ମିଠା ବି କିଛି କିଣିକି ନବୁ ଆଉ କିଛି ପୁରୀ ଖାଇବୁ। ପୂଜା, ତମେ ସମୋସା ବୋଧେ ଖାଇବ?
ସମୋସା।
ଆଜ୍ଞା।
ଆପଣ ବି ଆସନ୍ତୁ, ଆପଣଙ୍କ ମନ ପସନ୍ଦର ମିଠା ଖାଆନ୍ତୁ। ମୁଁ ତ କହିବି ମିଠା ଖାଆନ୍ତୁ, ଯେହେତୁ ମୁଁ ମିଠା ଖାଏନି ସେଥିପାଇଁ ମୁଁ ସମୋସା ଖାଇବି। ଦିଦି ତ ମିଠା ଖାଇବେ ବୋଲି ମନସ୍ଥ। ଆପଣ ବି ଆସନ୍ତୁ, ମିଠା ଖାଆନ୍ତୁ, ପୂଜା ଉପଭୋଗ କରନ୍ତୁ ଆଉ ଘରକୁ ଯାଆନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମ୍ୟଙ୍କ ସହ ପୂଜାରାଣୀ ନାୟକ।
ସ୍ୱାତି ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।